ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ବାଲେଶ୍ୱର ଜିଲ୍ଲାର ପ୍ରଥମ ତଥା ଓଡ଼ିଶାର ଦ୍ୱିତୀୟ ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ସଦର ବିଧାୟକ ମଦନ ମୋହନ ଦତ୍ତ ଉପସ୍ଥିତ ରହି ଏହି ପୁରାତନ ବିଦ୍ୟାଳୟର ଉନ୍ନତି ପାଇଁ ଚେଷ୍ଟା କରିବେ ବୋଲି କହିଥିଲେ। ଛାତ୍ରୀମାନେ ଶୃଙ୍ଖଳିତ ହେଲେ ଦେଶ ଗଠନ ସମ୍ଭବ ହୋଇପାରିବ। ଏ ବିଦ୍ୟାଳୟର ଗରିବ ପିଲାମାନଙ୍କର ଉନ୍ନତି ପାଇଁ ନିଜ ଉପାର୍ଜିତ ଅର୍ଥରୁ ସାହାଯ୍ୟ କରିବା କଥା ଘୋଷଣା କରିଥିଲେ। ସମ୍ମାନିତ ଅତିଥି ଭାବରେ ସମାଜସେବୀ ସୁବାସିନୀ ଜେନା ଯୋଗଦେଇ ମିଶନ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ତାଙ୍କର ଝିଅ ସଦୃଶ। ବିଦ୍ୟାଳୟର ଛାତ୍ରୀମାନେ ବ୍ଲକ, ଜିଲ୍ଲା ଓ ରାଜ୍ୟ ସ୍ତରରେ ଅନୁଷ୍ଠିତ ହେଉଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବାରୁ ଧନ୍ୟବାଦ ପ୍ରଦାନ କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୋଦ ଷଡ଼ଙ୍ଗୀ ଛାତ୍ରୀମାନେ ପ୍ରଥମେ ପିତା, ମାତା ଓ ଗୁରୁଜନଙ୍କୁ ଭକ୍ତି କରିବା ସହିତ ଦେଶ ଓ ଜାତିର ଉନ୍ନତି ପାଇଁ ଚେଷ୍ଟା କରନ୍ତୁ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବରେ ପ୍ରତିଭାଶ୍ରୀର ମୁଖ୍ୟ ପ୍ରଶାନ୍ତ କୁମାର ଦାସ ଯୋଗଦେଇ ଛାତ୍ରୀମାନେ ଭବିଷ୍ୟତରେ କିପରି ସୁନାଗରିକ ହୋଇ ଛିଡ଼ା ହୋଇପାରିବେ ତା ପାଇଁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହିମାଂଶୁ କୁମାର ନାୟକ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ବରିଷ୍ଠ ଶିକ୍ଷକ ଦେବେନ୍ଦ୍ର କୁମାର ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିଲେ। କୃତି ଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ରତ୍ନାରାଣୀ ସିଂ, କବିତା ବେହେରା, ସୁକେତୁ ମହାରଣା, ଗୀତାଞ୍ଜଳି ଶତପଥୀ, ରାମଚନ୍ଦ୍ର ଶତପଥୀ, ଭାସ୍କର ବେହେରା, ବଙ୍ଗାଳୀ ଜେନା, ଅନିମା ଦାସ, ଜୟନ୍ତୀ ଜେନା ଓ ବିଏଡ଼୍ କଲେଜର ଛାତ୍ରଛାତ୍ରୀ ପରିଚାଳନା କରିଥିଲେ। ଶେଷରେ ଅସୀମା ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।